ବହି ଅନୁଜ ଲେଖିଛନ୍ତି, ଯାହାର ପୃଷ୍ଠଭୂମି ଆମ ସମସ୍ତଙ୍କୁ ଜଣା, ଆମ ଅସ୍ଥିମଜ୍ଜାଗତ। ପିଲାଦିନରୁ ରାମାୟଣ ମହାଭାରତ ଶୁଣି ଶୁଣି ଆସିଛୁ। ତେଣୁ ଯଦିଓ ଇଏ ଉପନ୍ୟାସ, ଏକ ପୌରାଣିକ ଉପନ୍ୟାସ, ତେଣୁ ତାକୁ କେମିତି ତାକୁ ଚରିତ୍ର ଚିତ୍ରଣ କରାଯିବ, କେମିତି ତାକୁ ଆଙ୍ଗିକ ସଜ୍ଜା ଦିଆଯିବ, କେମିତି ତାକୁ ଉପସ୍ଥାପନ କରାଯିବ, ସେ ଯେଉଁ ପରିଶ୍ରମ ଅନୁଜ କରିଛନ୍ତି ଏବଂ ତା ପ୍ରସଙ୍ଗ ନେଇକରି ଆମର ଶ୍ରଦ୍ଧେୟ ପ୍ରଦୀପ ଏବଂ ଆମର ବିଜ୍ଞ ସମୀକ୍ଷକ ଶ୍ରୀ ପ୍ରଧାନ ଯାହା କହୁଥିଲେ, ତାକୁ ଯାଜ୍ଞସେନୀ ସାଙ୍ଗରେ ତୁଳନା କରାଯାଇଛି। ଯାଜ୍ଞସେନୀ ପୁସ୍ତକର ପ୍ରକୃତ ଭ୍ୟାଲୁଏସନ୍ ବରଗଡ଼ରେ ହେଇଛି।
ସୋସିଆଲ ମିଡ଼ିଆ ଫେସବୁକ୍ର ସେଇ ଖଣ୍ଡିଆ ଅକ୍ଷର, ଖଣ୍ଡିଆ ଭାବପ୍ରବଣତା, ଖଣ୍ଡିଆ ଶବ୍ଦ ଭିତରେ ଗୋଟିଏ ଜୀବନର ପରିପୂର୍ଣ୍ଣତା ଆସିବ ନାହିଁ, ଯାହା ଆଜି ମୁଖ୍ୟ ଅତିଥି କହୁଥିଲେ। ଜୀବନଟା ବହୁତ ପରିବ୍ୟାପ୍ତ ବନ୍ଧୁଗଣ। ଯେତେ ଚୁଚୁମିଲେ ସେତେ ମିଠାସ, ଯେତେ ଆକାର ଦେଲେ ସେତେ ଅଣକାର, ଯେତେ ପରୀକ୍ଷା ନିରୀକ୍ଷା କଲେ ସେତେ ଆହୁରି ଆହୁରି ଆମେ ପରୀକ୍ଷା କରି ଯାଉଥିବା। ସେଥିପାଇଁ ରାଜେନ୍ଦ୍ର ପଣ୍ଡାଙ୍କର ଗୋଟିଏ କବିତା ମନେ ପଡ଼େ ମୋର। ଅରଣି ଭିତରେ ଆହୁରି ନିଆଁ, ଧାନ ସୀସାରେ ଆହୁରି କ୍ଷୀର। ଅରଣି ଭିତରେ ଆହୁରି ନିଆଁ, ଧାନ ସୀସାରେ ଆହୁରି କ୍ଷୀର, ଆଖୁ ଭିତରେ ଆହୁରି ମିଠା, ଆକାଶରେ ଆହୁରି ନୀଳିମା, ଆହୁରି ଚନ୍ଦ୍ରମା, ମଣିଷ ଭିତରେ ଆହୁରି ଆହୁରି ମାନବିକତା ଭରିଦେବା ପାଇଁ ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା।